ଜୁହାର ଜଣାଉଛି। ବନ୍ଧୁଗଣ, ଆଜି ଆପଣଙ୍କର ପଞ୍ଚାୟତ କଲେଜ ପାଖରେ ଏଇ ଯୋଉ 11 କେଭିଏ, 11/11 କେଭିଏ ର ଯୋଉ ଗ୍ରିଡ ସବଷ୍ଟେସନ ର ଉଦ୍ଘାଟନ ହେଇଛି, ଏଠି ଆସିଲା ବେଳେ ଯେବେ ଯାଉଥିଲୁ ଆମେ ସୁଇଚକୁ ଅନ୍ କରିବା ପାଇଁ, ମୁଁ ଅଶ୍ୱିନୀ ଭାଇକୁ ଏବଂ ସବୁ ବିଧାୟକମାନଙ୍କୁ କହୁଥିଲି, ତୁମେ ତ ମୋର ନାଁ ଲେଖି ଦେଇଛ, କେଭି ତ ଏଇଠି ଅଛି, ଆଉ ମତେ କାହିଁକି ଆଣିକରି? ସେମିତି ବି ଦୁହି ବିଭାଗ ଯୋଉଟା ମୋର ପାଖେ ଅଛି, କେ ଫର କୃଷି, ବି ଫର ବିଦ୍ୟୁତ, ଯୋଉ ବିଦ୍ୟୁତ ଲାଇନ ଦେଖିବ ସେଟା କେଭି ଲେଖା ହେଇଛି। ତ କେଭିର କାମ ତୁମର କାମ କରିବା ପାଇଁ ବାଧ୍ୟ। ତୁମେ ଯୋଉ ଏଇଠି ଅଶ୍ୱିନୀ ଭାଇ ଅଣ୍ଡରଗ୍ରାଉଣ୍ଡ କେବଲ କରିବା ପାଇଁ କହିଛ, ସେଟା ଅଲରେଡି ଗତ ଥର ବିଧାନସଭା ସତ୍ର ସମୟରେ ଯୋଉଟା ଆମେ କହିଥିଲୁ, ତାର ଡିପିଆର ତିଆରି ହେଇକରି ବର୍ତ୍ତମାନ ଯାହା କାମ ବାକି ଅଛି ସେଟାକୁ ଆଗାମୀ ଦିନରେ ବହୁତ ଶୀଘ୍ର ଟିପିଡବ୍ଲ୍ୟୁଓଡିଏଲ କମ୍ପ୍ଲିଟ କରିବ। ଖାଲି ସେତିକି ନାହିଁ, ମୁଁ ସ୍ପଷ୍ଟତା ସହ କହିବା ପାଇଁ ଚାହେଁ, ଏଇ ଯୋଉ ଗ୍ରିଡଟା ହେଇଛି ଆଜି ଉଦ୍ଘାଟନ, ଏଇଟା ହଉଛି digital grid. Digital grid automatic ଥାଏ, ତାର ପାୱାର ଡିସକନେକ୍ଟ ହେଲେ ତାକୁ ରିଷ୍ଟୋର କରିବା ପାଇଁ ସୁବିଧା ହୁଏ। କୋଉଠି ବ୍ରେକଡାଉନ ହେଲା ସେଟା ତୁମେ ଏଇଠି ବସିକରି ଜାଣିପାରିବ। ଲୋକ ଫିଲ୍ଡକୁ ଆଗରେ ଯେବେ ଯାଇକରି ତାର ଦେଖିବାକୁ ପଡୁଥିଲା, ସେଟା ଆଉ ଦେଖିବାକୁ ନେଇ ପଡେ, ଏଇଠୁ ତୁମେ ସେଟାକୁ ଦେଖିକରି ଜାଣିପାରିବ। ବନ୍ଧୁଗଣ, 2024ରୁ ଯୋଉ ସରକାରକୁ ଆପଣମାନେ ଆଣିକରି ବର୍ତ୍ତମାନ ଦାୟିତ୍ୱ ଦେଇଛନ୍, ମୋହନ ମାଝୀଙ୍କ ସରକାର ଏବଂ କେନ୍ଦ୍ରରେ ନରେନ୍ଦ୍ର ମୋଦିଜୀଙ୍କ ସରକାର, ଏ ଦୁହି ସରକାର ଗରିବ ଚାଷୀ ମୂଲିଆ ଲୋକଙ୍କ ପାଇଁ ହିଁ କାମ କରୁଛି। ଏଠି ଆମ ସାଂସଦ ମହୋଦୟ ଗୋଟେ କଥା କହୁଥିଲେ, ମୁଁ କିଛି ଅଂଶ ସହ ତାଙ୍କ ସାଙ୍ଗରେ ଏକମତ। ଆମେ ଲୋକଙ୍କୁ ଉସ୍କାଇବା ଚେଷ୍ଟା ନାଇଁ କରିବା କଥା। ସର୍ଭିସ ଯୋଉଟା ନେମା ଆମେ, ତାର ପଇସା ଆମକୁ ଭରବାକେ ପଡବା, ନାଇଁ ତ ସର୍ଭିସ ଇମ୍ପ୍ରୁଭ ନାଇଁ କରିପାରେ। ମାହାଲିଆରେ ସବୁ କିଛି ମିଳିବ ନାହିଁ। 3100 ଟଙ୍କା ଚାଷୀକୁ ତୁମେ ତାଙ୍କ ଧାନର ପଇସା ଦେବ, 5 କିଲୋ କେନ୍ଦ୍ର ସରକାର ମାହାଲିଆ ଦେବା, 5 କିଲୋ ରାଜ୍ୟ ସରକାର ମାହାଲିଆ ଖାଇବା ଯୋଗେଇ ଦଉଛି। ଏବେ ଯଦି କହିବ କି ବିଦ୍ୟୁତର ବି କାଟ ନାହିଁ, ବିଦ୍ୟୁତ କାଟବାକେ ପୋଲ କେ ଚଢ଼ବାର ଆବଶ୍ୟକତା ନାହିଁ। ବିଦ୍ୟୁତ ଡିସକନେକ୍ଟ ହେଇଯିବ ଯଦି ବକାୟା ତାର ଥିବ ତ ଭୁବନେଶ୍ୱରରେ ବସିକରି ସେମାନେ ବିଦ୍ୟୁତ କେ ଡିସକନେକ୍ଟ କରିଦେଇ ପାରିବେ। କିଛି ଲୋକ ଇନେ ବୁଲସନ୍, ମୁଁ ସାଂସଦ ମହୋଦୟ କେ ନେଇ କହିବା, କିଛି ଲୋକ ଯାଇକରି ମିଟରକୁ ତାଡ଼ି କରି ରାସ୍ତା ଉପରେ ଫିକି ଦିଅ ବୋଲୁଛନ୍। ମୁଁ ଗତ ଥର ବି ଆସିଥିଲି, ଏଇ କଥା କହିକରି ଯାଇଥିଲି, ଯିଏ ସେମିତି କରିବ, ଯେ ଆଇନ ତାର ହାତକୁ ନେବ, ତ ଆଇନ ତାର କାମଟା ତାର ହିସାବରେ କରିବ। ବନ୍ଧୁଗଣ, କୌଣସି ବି କାମକୁ କରିବା ପାଇଁ ଖର୍ଚ୍ଚଟେ ଦରକାର। ସେ ଖର୍ଚ୍ଚ କୋଉଠୁ ଆସିବ? ଯଦି ଯିଏ ସେ କନଜ୍ୟୁମ କରୁଛି ସେ ତାର ବିଦ୍ୟୁତର ଖର୍ଚ୍ଚ ନ ଦେବ। ସେଥିପାଇଁ ପ୍ରଧାନମନ୍ତ୍ରୀ ଗୋଟେ କଥା ସ୍ପଷ୍ଟତା ସହ କହିଛି, ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନାରେ ଯିଏ ଘର କନେକ୍ସନ ନେବ ତାର ବିଲ୍ ଧୀରେ ଧୀରେ କମିଯିବ। ଏବଂ ଆଜି ବି ଏଠି ଆସିବା ପୂର୍ବରୁ ଆମେ ସର୍କିଟ ହାଉସରେ ବସିକରି ସମସ୍ତଙ୍କ ସାମ୍ନାରେ ଟିପିସିଓଡିଏଲ, ଟିପିଡବ୍ଲ୍ୟୁଓଡିଏଲ ର ସିଇଓ ସାଙ୍ଗରେ, କଲେକ୍ଟର ସାହେବ ସାଙ୍ଗରେ ମୁଁ କହିଛି, ଯାହାକୁ ବି ପ୍ରଧାନମନ୍ତ୍ରୀ ଆବାସର ୱାର୍କ ଅର୍ଡର ଆପଣ ଦଉଛନ୍, ତାହା ସାଙ୍ଗରେ ତାକୁ TPWODL ର ଜଣେକୁ ବଣ୍ଟନ ସମୟରେ ବସାଇ କରି ତାଙ୍କର ଅନଲାଇନ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାର ଆପ୍ଲିକେସନଟା ପୂରଣ କରେଇ ଦଉନ୍, ପଇସା ପଡିବ ନାହିଁ। ପ୍ରବୀଣ ଜି ସେଠି ତାଲିକା ଦଉଥିଲେ କେତେ ଜଣ ପିଏମ ସୂର୍ଯ୍ୟଘର ଯୋଜନାରେ ତାଙ୍କର ଘର କନେକ୍ସନ ଲଗେଇବା ପରେ ଜିରୋ ବିଲ୍ ଆସୁଛି। कितने घरों को आपका जीरो बिल है? 11,000 ଲୋକ TPWODL ରେ ଯୋଉମାନେ ପିଏମ ସୂର୍ଯ୍ୟ ଘର ଯୋଜନାରେ ଘର ଲାଇନ ଲଗେଇଛନ୍, ତାଙ୍କର ଜିରୋ ବିଲ୍ ଆସୁଛି। ଏବଂ TPWODL PM ସୂର୍ଯ୍ୟ ଘର ଯୋଜନାରେ ଚାରିଟା ଡିସ୍କମରେ 78,000 କେନ୍ଦ୍ର ସରକାର ପଇସା ଦଉଛି, 60,000 ଗୋଟେ କେଭିଏର କିଲୋୱାଟର କେନ୍ଦ୍ର ରାଜ୍ୟ ସରକାର ଆପଣଙ୍କର ପଇସା ଦଉଛି। ମାତ୍ର 1875 ଟଙ୍କା ଜଣେ ବ୍ୟକ୍ତିକୁ ଦେବାକୁ ପଡିବ, ଯୋଉଟା ଧୀରେ ଧୀରେ ତାର ବିଲରେ ଆଡଜଷ୍ଟ ହେଇଯିବ। ଏଇ କଥାଟା ଯୋଉମାନେ କହୁଛନ୍ତି ପ୍ରଧାନମନ୍ତ୍ରୀ କହିଥିଲେ ମାହାଲିଆ ବିଜଲି ଦେବେ, ସେ କହିଥିଲେ ପିଏମ ସୂର୍ଯ୍ୟ ଘର ଯିଏ ଲଗାଇବ ସେ ମାହାଲିଆ ବିଜଲି ପାଇବ। ଆଉ ଏଇ କଥାକୁ ନ ବୁଝିକରି କିଛି ଲୋକ ବାହାରେ ବୁଲୁଛନ୍, ଯୋଉମାନେ ଖାସ କରି ଚାଷୀ ମାନଙ୍କୁ ଭଡ଼କାଇବା ପାଇଁ ଲାଗିଛନ୍। ମୁଁ ହାତ ଯୋଡ଼ି କରି ଏଠି ବସିଥିବା ସମସ୍ତ ମାତୃଶକ୍ତିକୁ, ମା ମାନଙ୍କୁ ପଚାରିବା ପାଇଁ ଚାହୁଁଛି, ମା, 3100 ଟଙ୍କା କ୍ୱିଣ୍ଟାଲ ପିଛା ଚାଷୀ ତାର ଧାନର ରେଟ୍ ପାଉଛି କି ନାହିଁ? ପାଉଛି କି ନାହିଁ? 6000 ଟଙ୍କା ପ୍ରଧାନମନ୍ତ୍ରୀ ତିନିଟି କିସ୍ତିରେ ତୁମକୁ 2-2 ହଜାର ଦଉଛନ୍ କି ନାହିଁ? 4000 ଟଙ୍କା ଦୁଇଟି କିସ୍ତିରେ ନୂଆଖାଇ ଏବଂ ଅକ୍ଷୟ ତୃତୀୟାରେ ରାଜ୍ୟ ସରକାର ତୁମକୁ ଦଉଛି କି ନାହିଁ? 5 କିଲୋ କେନ୍ଦ୍ର ସରକାର ଚାଉଳ ତୁମକୁ ଦଉଛି କି ନାହିଁ? ଆଉ ରାଜ୍ୟ ସରକାର ବି 5 କିଲୋ ଆପଣଙ୍କୁ ଚାଉଳ ବର୍ଷେକର ପାଇଁ ଦେବା ଆରମ୍ଭ କରିଛି କି ନାହିଁ? ସବୁ କିଛି ଦେଲା ପରେ ବି ଯଦି ଲୋକକୁ ଭଡ଼କାଇବା ପାଇଁ କିଛି ଲୋକ ଚେଷ୍ଟା କରିବେ, ସୁଭଦ୍ରା ଯୋଜନାରେ ଆପଣମାନେ ପାଉଛନ୍ତି କି ପଇସା? ତ ସେଥିରେ ଆପଣ ନିଜେ ଚିନ୍ତା କରନ୍ତୁ, ଏଇ 2 ବର୍ଷର ସରକାର ଯାହା ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲା ତାକୁ କରି କରି ଆମେ ଦେଖାଉଛୁ। ଏଇଟା ଆପଣଙ୍କର ସରକାର, ଗରିବର ସରକାର, ଚାଷୀ ମୂଲିଆର ସରକାର। ଏଇ ସରକାର ଆପଣଙ୍କ ପାଇଁ ହିଁ କାର୍ଯ୍ୟ କରୁଛି। କିଛି ଲୋକ ଏ ସରକାରର ଶତ୍ରୁ ଆକାରରେ ଲୋକଙ୍କୁ ଭଡ଼କାଉଛନ୍ତି। ଗଣମାଧ୍ୟମର ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରିବା ପାଇଁ ଚାହେଁ, ଯୋଉ କଥା ଯୋଉ ହିସାବରେ ଆପଣଙ୍କ ସାମ୍ନାରେ ଆମେ ରଖୁଛୁ ତାକୁ ଠିକ ହିସାବରେ ଲୋକଙ୍କ ପାଖକୁ ପହଞ୍ଚାନ୍ତୁ। ଏମିତି ନେଇ କରିବେ ଯେମିତି ମୁଁ ଧନୁ ଯାତ୍ରା ସମୟରେ ଯୋଉ କଥା କହିଥିଲି, କିଛି କିଛି ଆପଣଙ୍କର ୱେବ ଚ୍ୟାନେଲ ମାନେ କଟାକୁଟି କରିକରି ତାକୁ ବୁଲେଇ କିନ୍ଦରେଇ କରି ଲୋକଙ୍କ ପାଖକୁ ଛାଡ଼ିଲେ। ମୁଁ ମୋର କଥା ଯାହା କହେ ସ୍ପଷ୍ଟତା ସହ କହେ, ସତ୍ସାହସ ସହ କହେ। ମୁଁ କାହାକୁ ଡରିକରି ମୋର କଥା ନାଇଁ କହେ। ମୋର ରାଜ୍ୟବାସୀଙ୍କ ପାଇଁ, ମୋ ଦେଶବାସୀଙ୍କ ପାଇଁ, ଯେମିତି ସୈନ୍ୟମାନେ ଦେଶକୁ ସୁରକ୍ଷିତ ରଖିବା ପାଇଁ ବର୍ଡର ଉପରେ ଠିଆ ହେଇକରି ଲଢୁଛନ୍, ମୁଁ ସେମିତି ମୋର ରାଜ୍ୟ ସରକାର, ମୋର ଦେଶର ସରକାରଙ୍କ ଉପଲବ୍ଧିକୁ ନେଇକରି ଲୋକଙ୍କ ପାଇଁ ମୋର କାର୍ଯ୍ୟ ମୋର ଅନ୍ତିମ ନିଶ୍ୱାସ ନେବା ପର୍ଯ୍ୟନ୍ତ କରିବା ପାଇଁ ପ୍ରସ୍ତୁତ ଅଛି। ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହିକରି ମୋର ବାଣୀକେ ବିରାମ ଦେବି।
ଜବରଦସ୍ତି କାହାର ଲାଇନ TPWODL କାଟିବ ନାହିଁ। ବଟ୍ ତାର ଅର୍ଥ ଏଇଟା ନାହିଁ କି ବିଲ୍ ମାସ ମାସ ଯଦି ଆମେ ପେମେଣ୍ଟ ନାଇଁ କର୍ମା ତ କଟିବ ନାହିଁ। ବିଲ୍ ବି ଦେମା ଆଉ ସୁବିଧା ଠିକ ହିସାବରେ, କାହିଁକି ବିଲ୍ ସମୟରେ ଦେଲେ ଆପଣ ରିବେଟ୍ ବି ପାଉଛନ୍। ସେ ରିବେଟ୍ ପାଇବା ପାଇଁ ଆପଣମାନେ ଚେଷ୍ଟା କରୁନ୍ ଏବଂ ଲାଭ ଉଠାଉନ୍। ମୁଁ ପୁନର୍ବାର ଆପଣମାନଙ୍କୁ ସମସ୍ତଙ୍କୁ ଆସୁଥିବା ପବିତ୍ର ରଥଯାତ୍ରାର ଶୁଭକାମନା, ଶୁଭେଚ୍ଛା ଜଣାଇବା ସାଙ୍ଗେ ସାଙ୍ଗେ ଅଶ୍ୱିନୀ ଭାଇ ଯୋଉ କଥା କହିଛନ୍ ଅଣ୍ଡରଗ୍ରାଉଣ୍ଡ କେବଲ କରିବା ପାଇଁ, ତାକୁ ବି ଯେତେ ଶୀଘ୍ର ହେଇପାରିବ ଟାଟା ପାୱାର ତାକୁ କରିବ। ଆଉ ଯୋଉଠି କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବେ ତ ଏଇଠି ବସିଥିବା ସମସ୍ତ ବିଧାୟକ, ସାଂସଦ ଏବଂ କଲେକ୍ଟର, SP ମହୋଦୟ ସମସ୍ତଙ୍କୁ ମୋର ଅନୁରୋଧ କି ଆପଣ ଟାଟା ପାୱାରର ଲୋକଙ୍କୁ ବି ସାହାଯ୍ୟ କରିବେ। ସେ ବ୍ଲକ ଯୋଉଠି ବି ବ୍ଲକେଜ ଥିବ ତାକୁ ଦୂର କରିବା ପାଇଁ। ପୁନର୍ବାର ଆପଣମାନେ ସମସ୍ତେ ଧୀର ସ୍ଥିର ହେଇକରି ମୋର ଦୁଇ ପଦ କଥା ଶୁଣିଥିବାରୁ ମୁଁ ଆପଣଙ୍କ ପାଖରେ ଚିରଋଣୀ, ଚିରକୃତଜ୍ଞ। ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ଦେଖନ୍ତୁ, ଯୋଉ ଅଞ୍ଚଳର ବିକାଶ ପାଇଁ ଯାହା ଆବଶ୍ୟକତା ଅଛି, ବିଦ୍ୟୁତ ଘରେ ଘରେ ଦରକାର, ସେ ବିଦ୍ୟୁତକୁ ଘରେ ଘରେ ପହଞ୍ଚାଇବା ପାଇଁ 4000 ଘରକୁ ଷ୍ଟେବଲ ବିଦ୍ୟୁତ ଯୋଗାଣ କରିବା ପାଇଁ ଆଜି 33/11 କେଭିଏର ଗ୍ରିଡ୍ ସବଷ୍ଟେସନ ପଞ୍ଚାୟତ କଲେଜ ପାଖରେ ଆଜି ବରଗଡ଼ର ଉଦ୍ଘାଟନ କରାଯାଇଛି। ୟାର ଦ୍ୱାରା ଷ୍ଟେବଲ ପାୱାର ସପ୍ଲାଏ ଅଞ୍ଚଳର ସବୁ ଘରକୁ ପହଞ୍ଚି ପାରିବ। ଆଗାମୀ ଦିନରେ ଆଉ ଗୋଟେ ଗ୍ରିଡ୍ ଉଦ୍ଘାଟନ ହେବାର ଅଛି। ସେଇଟା ବି ଉଦ୍ଘାଟନ ହେଲା ପରେ ଆଉ ପାୱାର ସିଚୁଏସନଟା ଏଇ ଅଞ୍ଚଳର ଷ୍ଟେବଲ ହେଇଯିବ। ଦ୍ୱିତୀୟ କଥା, ବିଧାୟକ ବରଗଡ଼ ଆଉ ବିଧାୟକ ଅତାବିରା ବିଧାନସଭା ସତ୍ର ସମୟରେ ମୋତେ ଦେଖା କରିକରି ବରଗଡ଼ ଧନୁଯାତ୍ରା ସମୟରେ ଯୋଉ ଅଣ୍ଡରଗ୍ରାଉଣ୍ଡ କେବଲିଂ କରିବା ପାଇଁ ଅନୁରୋଧ କରିଥିଲେ, ତାହାକୁ ନେଇକରି ଆମେ TPWODL କୁ କହିସାରିଛୁ। ଆଗାମୀ ଦିନରେ ତାର ବଜେଟର ସେମାନେ ଏଷ୍ଟିମେଟ୍ କରିଛନ୍, ଯୋଉ ଏଷ୍ଟିମେଟ୍ କରିଛନ୍ ସେ ହିସାବରେ ଆମେ ପଇସାଟା ତାଙ୍କୁ ସାଙ୍କସନ୍ କରିକରି ତାକୁ ବି କରିକରି ଦେବୁ। ମୋତେ ଖୁସି ଲାଗିଲା ଆଜି ଆସିଲା ବେଳେ ଯେବେ ବରଗଡ଼ର ରାସ୍ତା ମୋତେ ଆପଣଙ୍କ ବିଧାୟକ ଆଉ ସାଂସଦ ଦେଖାଉଥିଲେ ସର୍କିଟ ହାଉସରୁ ଏ ସଭା ସ୍ଥଳକୁ ଆସିଲା ବେଳେ ଦେଖିକରି ଖୁସି ଲାଗୁଥିଲା କି ପ୍ରକୃତରେ ଯୋଉ ପ୍ରକାର ରାସ୍ତାକୁ ୱାଇଡନିଂ କରାହେଇଛି, ବୋଧେ ପୁରୀ ବଡ଼ଦାଣ୍ଡ ପରେ ଆପଣଙ୍କ ବରଗଡ଼ର ଏଇଟା ବଡ଼ଦାଣ୍ଡ ମେତାନ ତାକୁ କୁହାଯାଇପାରିବ।
ସାର୍, ବରଗଡ଼ ଜିଲ୍ଲାରେ ସାର ଦରକାର ଠିକ୍ ଠାକ୍ ରେଟ୍ରେ ମିଳୁଛି, କିନ୍ତୁ ପ୍ରାଇଭେଟ ରେଟ୍ରେ ବିକ୍ରି କରୁଛନ୍ତି ଚାଷୀମାନେ।
ମୁଁ ଗତ ଥର, ଶୁଣନ୍ତୁ, ଆପଣଙ୍କୁ ମନେ ଥିବ, ଧନୁଯାତ୍ରା ସମୟରେ ମୁଁ ଯୋଉ କଥାଟା କହିଥିଲି ତାକୁ ଆପଣଙ୍କର ହିଁ ୱେବ୍ ଚ୍ୟାନେଲ ମାନେ ବୁଲେଇ କିନ୍ଦରେଇ କରି ତାକୁ ଦେଖେଇଲେ। ମୁଁ ତ ଭିଲେନ ହେଲି ଆପଣଙ୍କର, ସତ କି ମିଛ କହ ତ। ମୁଇଁ ଯୋଉଟା ଆପଣ କହୁଛନ୍, ଜିଲ୍ଲାପାଳ ମହୋଦୟ ବି ଏଠି ଅଛନ୍, ଶୁଣୁଛନ୍, ତାକୁ ନେଇକରି ବିଧାୟକ ସାଂସଦ ସମସ୍ତେ ଅଛନ୍, ସେମାନେ ତାକୁ ଆଲୋଚନା କରିକରି ଆମେ କେମିତି କରି ସେଟା ଆଗାମୀ ଦିନରେ ଠିକ ରହିବ। ମୁଁ ବାର ବାର ଗୋଟେ କଥା କହୁଛି, ବରଗଡ଼ ଜିଲ୍ଲାରେ ସବକାଠୁ ମ୍ୟାକ୍ସିମମ୍ କ୍ୟାନ୍ସର ରୋଗ ବଢ଼ି ବଢ଼ି ଚାଲିଛି। ସାର ଯେତେ କମ୍ ବ୍ୟବହାର କରିବେ ସେତିକି ଲୋକଙ୍କର ସ୍ୱାସ୍ଥ୍ୟ ଠିକ ରହିବ। ଆପଣଙ୍କ ପ୍ରଡକ୍ସନଟା ବଢ଼େଇ ଦେଇପାରେ। ଏଇ ବର୍ଷ ପ୍ରଧାନମନ୍ତ୍ରୀ ବି ବାରମ୍ବାର କହିଛନ୍, ବିଧାୟକମାନଙ୍କର ସାଂସଦ ସାଙ୍ଗରେ ମୁଁ ଆଲୋଚନା କରୁଥିଲି କି ଏଇ ସର୍ଟ ଡ୍ୟୁରେସନ ଧାନ କରିବା ପାଇଁ ପ୍ରଧାନମନ୍ତ୍ରୀ ଅନୁରୋଧ କରୁଛନ୍, କାହିଁକି ଆପଣଙ୍କର ଏଲ ନିନୋ ଇମ୍ପାକ୍ଟଟା ଏ ବର୍ଷ ଦେଖିବାକୁ ମିଳୁଛି ଚାରିପଟେ ଏବଂ ଏଲ ନିନୋ ଇମ୍ପାକ୍ଟ କାରଣରୁ ଆପଣଙ୍କ ଜୁନ ମାସରେ ପ୍ରାୟ ବର୍ଷା ସର୍ଟ। ସବୁ ଜିଲ୍ଲାରେ, 30 କି 30 ଜିଲ୍ଲାରେ ବର୍ଷାର ସର୍ଟେଜ ଥିଲା। ପାଣିପାଗ ବିଭାଗର ଯଦି ଆମେ ସେଟାକୁ ନେମା, ସେଥିରେ ସେ ସ୍ପଷ୍ଟତା ସହ କହିଛନ୍ତି କି ଜୁଲାଇ ମାସରେ ବର୍ଷା ପ୍ରାୟ ନର୍ମାଲ ରହିବ, ପର ଅଗଷ୍ଟ ମାସରେ ଫେର ବର୍ଷାର ଷ୍ଟ୍ରେସ୍ ଦେଖିବାକୁ ମିଳିବ। ତ ଚାଷୀମାନଙ୍କୁ ଆପଣଙ୍କ ମାଧ୍ୟମରେ, ଗଣମାଧ୍ୟମର ସମସ୍ତ କର୍ତ୍ତୃପକ୍ଷଙ୍କ ମାଧ୍ୟମରେ ମୁଁ ଅନୁରୋଧ କରିବା ପାଇଁ ଚାହେଁ, ବିଧାୟକମାନଙ୍କ ସାଙ୍ଗରେ ବି ମୁଁ ଅନୁରୋଧ କରୁଛି, ସାଂସଦ ମହୋଦୟକୁ ବି ଅନୁରୋଧ କରୁଛି କି ଆପଣ ସବୁ ଜାଗାରେ ସର୍ଟ ଡ୍ୟୁରେସନ ବିହନ ଆଡିକ୍ୱେଟ୍ ସବୁ ଜିଲ୍ଲାକୁ ଯୋଗାଇ ଦିଆହେଇଛି ଏବଂ ଚାଷୀମାନଙ୍କୁ ବି ଅନୁରୋଧ କି ସର୍ଟ ଡ୍ୟୁରେସନ ଚାଷ ଯଦି ଆପଣମାନେ କରିବେ ତ ଆପଣଙ୍କର ଲସ୍ ହେବ ନାହିଁ। ଦେଖନ୍ତୁ, ଆପଣଙ୍କ ବିଧାୟକ ଅଛନ୍ତି, ଆପଣ ଶୁଣନ୍ତୁ, ଆପଣଙ୍କ ବିଧାୟକ ଅଛନ୍ତି ଏଠି, ଆପଣଙ୍କର ସାଂସଦ ଅଛନ୍ତି ଏଠି। ଏଇ ବିଷୟ ଯଦି ଆପଣ କହୁଛନ୍ତି କି କୌଣସି ଠିକାଦାର ଏ ପ୍ରକାର କାର୍ଯ୍ୟ କରୁଛି, ସେମାନେ ଏଇ କଥାଟାକୁ ସରକାର ପାଖରେ ରଖିବେ, ଆମେ ତାକୁ ଅନୁଧ୍ୟାନ କରି କରି ପଦକ୍ଷେପ।
Last question,
ଏକ ମିନିଟ, ଜଣେ ଇଆଡ଼େ ପଚାରୁଛି। ସୁନିଶ୍ଚିତ ଆକାରରେ ଏ ସରକାର ଆକ୍ସନ ନେବ, କାହାକୁ ଛଡ଼ାଯିବ ନାହିଁ। ଯିଏ ଯେତେ ପାୱାରଫୁଲ ହଉ, ତାକୁ ତା ବିରୋଧରେ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।